ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବର୍ଣ୍ଣିତ ଜଣେ ଭକ୍ତ, ନାମ ବିଶର ମହାନ୍ତି। ମାଳିକା ବର୍ଣ୍ଣିତ ଜଣେ ଭକ୍ତ, ନା ତାଙ୍କର ହେଉଛନ୍ତି ବିଶର ମହାନ୍ତି। ତାଙ୍କର କଥା, କିଏ ସିଏ ବିଶର ମହାନ୍ତି, କ'ଣ ପାଇଁ, କେଉଁଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ନାଁଟି, ମାଳିକାର ନାମ ହେଲା 64 ପଟଳ, 64 ପଟଳର ଷୋଡ଼ଶ ପଟଳରେ ଲେଖିଛନ୍ତି। ମାଳିକାର ନାମ ହେଲା 64 ପଟଳ, 64 ପଟଳର ଷୋଡ଼ଶ ପଟଳରେ ଏ ଭକ୍ତର ନାଁ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ନାଁ ତାଙ୍କର ବିଶର ମହାନ୍ତି। କିଏ ଇଏ, କ'ଣ ପାଇଁ ତାଙ୍କ ନାଁ ମାଳିକାରେ ଅଛି, କ'ଣ ସେ କରିଥିଲେ, କ'ଣ ତାଙ୍କର ପରିଚୟ, ଆଜି ମାଳିକା ବଚନର ଆଲୋଚନାରେ ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନୀ, ତାଙ୍କରି ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। କଥାରେ ରହିଛି ଗୋଟେ, କେତେବେଳର ଇଏ କଥା, ଇଏ କେଉଁ ସମୟର କଥା ନା 1565 ସମୟର କଥା, ଖ୍ରୀଷ୍ଟାବ୍ଦର କଥା, ଷୋଡ଼ଶ ଶତାବ୍ଦୀ ସେ ସମୟର ଇଏ କଥା। କ'ଣ ଘଟିଥିଲା ସେତେବେଳେ ନା ଲୋକ କଥା ଗୋଟେ ରହିଛି। ଆଜି ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଏ ଜାତିର ଯିଏ ହେଉଛନ୍ତି ଇଷ୍ଟ ଆରାଧ୍ୟ, ଏ ଜାତିର ପରିଚୟ, ଏ ଜାତିର ପରିଚୟ ଉପରେ ଯେତେବେଳେ ଆକ୍ରମଣ ହେଇଛି, ଏ ଜାତିକି ଯେତେବେଳେ ବାହ୍ୟ ଶତ୍ରୁମାନେ ଏ ଜାତିର ଅସ୍ତିତ୍ୱ ଯେତେବେଳେ ବୁଡ଼େଇ ଦେବାକୁ ବସିଛନ୍ତି, ସେହି ସମୟରେ ବିଶର ମହାନ୍ତି ବୋଲି ଭଳି ଅନେକ ଭକ୍ତ ବା ଅନେକ ଜଗନ୍ନାଥଙ୍କର ଅନନ୍ୟ ସେବକ ଏ ଜାତିକି ଉଦ୍ଧାର କରିବାରେ ଗୁଣ୍ଡୁଚି ଭଳି ସହାୟକ ସାଜିଛନ୍ତି। ଏ ଜାତିର ଇଷ୍ଟ ଆରାଧ୍ୟଙ୍କୁ, ଏ ଜାତିର ପରିଚୟକୁ ରକ୍ଷା କରିଛନ୍ତି। ସେ ହେଉଛନ୍ତି ବିଶର ମହାନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, କେତେବେଳେ ସେ କଥା କ'ଣ ଘଟିଥିଲା, ଲୋକ କଥାରୁ ଯାହା ଜଣାପଡ଼େ, ଷୋଡ଼ଶ ଶତାବ୍ଦୀରେ ଶ୍ରୀମନ୍ଦିର ଉପରେ ଆକ୍ରମଣ ହେଇଛି, ଜାତି ଉପରେ ଯେତେବେଳେ ଆକ୍ରମଣ ହେଇଛି, ଏ ଜାତିକି ନିଶ୍ଚିହ୍ନ କରିଦେବା ପାଇଁ, ଜାତିର ପରିଚୟକୁ ନଷ୍ଟ କରିଦେବା ପାଇଁ ଆଜକୁ 18 ଥର ଏ ଜାତିର ଇଷ୍ଟ ଆରାଧ୍ୟ ଯିଏ ହେଉଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କ ଉପରେ ଆକ୍ରମଣ ହେଇଛି। ଅଦ୍ୟାବଧି 18 ଥର ଆକ୍ରମଣ ହେଇଛି ଶ୍ରୀମନ୍ଦିର ବା ବଡ଼ଦେଉଳ ଉପରେ, ଏ ଜାତିର ପରିଚୟକୁ ନଷ୍ଟ କରିବା ପାଇଁ, ଜାତିକି ନିଶ୍ଚିହ୍ନ କରିବା ପାଇଁ। ଏ ସୁଧିଜାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ 24 ଥରରୁ ତଦୁର୍ଦ୍ଧ, 24 ଥରରୁ ଉର୍ଦ୍ଧ୍ୱ ଏ ଜାତିର ପରିଚୟକୁ ରକ୍ଷା କରିବା ପାଇଁ ସେବକମାନେ ପ୍ରୟାସ କରିଛନ୍ତି, ଅନେକ ଭକ୍ତ ପ୍ରୟାସ କରିଛନ୍ତି ଏବଂ ସେ ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହେଇଛନ୍ତି।
ସେଇଭଳି ଅତୀତର ଏକ ଘଟଣାବଳୀ ବିଲୁପ୍ତ ସେଇ ଇତିହାସ ବିସ୍ମୃତିର ଗର୍ଭରେ। ମାଦଳା ଶ୍ରୀମନ୍ଦିର ଅଭିଲେଖ, ମାଦଳା ପାଞ୍ଜିରୁ ମଧ୍ୟ ୟାର ପ୍ରମାଣ ମିଳେ। ଲୋକକଥାରେ ଯାହା ପ୍ରଚାରିତ ସେ ସମୟରେ ହେଉଥିଲା, ଲୋକମୁଖରେ ଯାହା ସେ ସମୟରେ ପ୍ରଚାରିତ ହେଉଥିଲା, କ'ଣ ନା ଅଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଅଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। କିଏ ସେ କଳା ପାହାଡ଼? କାହିଁକି ଆସିଥିଲା? ତା ପାଇଁ କାହିଁକି ଲୁହାର ବାଡ଼ ତିଆରି ହେଲା? ଏବଂ ମହାନଦୀ ପାଣି ପିଇ ମୁକୁନ୍ଦ ଦେବଙ୍କ ରାଣୀ କାହିଁକି ସୁବର୍ଣ୍ଣ ଥାଳିରେ ତାକୁ ହୀରା ପରସିଲେ? ମାଳିକାରେ ଏ ବିଷୟ ମହାପୁରୁଷ ଅଚ୍ୟୁତାନନ୍ଦ ଆଲୋଚନା କରିଛନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, ଆହୁରି ମଧ୍ୟ ଗୋଟେ ଲୋକ କଥା ଅଛି ଲୋକମୁଖରେ ପ୍ରଚାରିତ, କ'ଣ ନା ଭଲା ରାମଚଣ୍ଡୀ ଭଲାରେ। କ'ଣ କହିଲେ ଲୋକମାନେ? କ'ଣ ସେତେବେଳେ କହୁଥିଲେ କୁହାକୁହି? ନା ଭଲା ରାମଚଣ୍ଡୀ ଭଲାରେ, ଏ କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲାରେ। ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲାରେ ରାମଚଣ୍ଡୀ। ସୁଧିଆନେ ଜ୍ଞାନୀ ଗୁଣୀମଣ୍ଡଳୀ, କିଏ କଳା ପାହାଡ଼? ନା ଏ କଳା ପାହାଡ଼ 1568ରେ ଯେତେବେଳେ ଶ୍ରୀମନ୍ଦିର ଉପରେ ଆକ୍ରମଣ କଲେ, ସେତେବେଳେ ଉତ୍କଳର ଶେଷ ସ୍ୱାଧୀନ ରାଜା ଥିଲେ କି ନା ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଥିଲେ ସେତେବେଳେ ଉତ୍କଳର ଶେଷ ସ୍ୱାଧୀନ ରାଜା। ଏବଂ ଯେତେବେଳେ କଳା ପାହାଡ଼, ଇଏ ହେଉଛି କିଏ ନା ବେଙ୍ଗଲର ବ୍ରାହ୍ମଣ, ବେଙ୍ଗଲର ବ୍ରାହ୍ମଣ କଳା ପାହାଡ଼ ରାଜୀବ ଲୋଚନ ରାୟ ଯାହାଙ୍କର ନାମ ଥିଲା, ଶ୍ରୀମନ୍ଦିର ପ୍ରବେଶରୁ ବଞ୍ଚିତ ହେଇ, ଶ୍ରୀମନ୍ଦିର ଭିତରକୁ ପ୍ରବେଶରୁ ବଞ୍ଚିତ ହେଲା ପରେ, ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଆନି, ମୁସଲମାନ ଝିଅକୁ ଯେତେବେଳେ ବିବାହ ହେଲା, ମୁସଲମାନ ଧର୍ମ ଗ୍ରହଣ କରି, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ସେତେବେଳେ ରାଗିଗଲା। ଯେଉଁ ମନ୍ଦିରକୁ ମୁଁ ପ୍ରବେଶ କରିପାରିଲି ନାହିଁ, ଯେଉଁ ମନ୍ଦିରକୁ ପଣ୍ଡା ସେବକମାନେ ତୁମ ମୋତେ ପୂରେଇ ଦେଲ ନାହିଁ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ବିଦେଶୀ ବଡ଼ ଦେଉଳେ ପଶିବେ ରାକ୍ଷସ ବଳତକାରେ, ସେ ତ କଳି ଶେଷ ଯେ ପ୍ରହରେ ସୁଜନେ ଯେ।
ସେ ତ କଳି ଶେଷ ଯେ ପ୍ରହରେ ସୁଜନେ ଯେ, ସେ ତ କଳି ଶେଷ ଯେ ପ୍ରହରେ ସୁଜନେ ଯେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ହେଲେ ବିଦେଶୀ ବଡ଼ ଦେଉଳେ ପଶିବେ ରାକ୍ଷସ ବଳତକାରେ, କଳି ଶେଷ ଯେ ପ୍ରହରେ ପଶିବେ ବଡ଼ ଦେଉଳ ଭିତରକୁ। ତେଣୁ ସେତେବେଳେ କଳା ପାହାଡ଼କୁ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନିଷିଦ୍ଧ କରିଦେଲେ ସେବକମାନେ, ଏ କଳା ପାହାଡ଼, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନୀ, ରାଗିଗଲା। କହିଲେ, ମୋତେ ଯଦି ତା ଭିତରକୁ ପ୍ରବେଶରୁ ବଞ୍ଚିତ କରିଛ, ଆଜି ମୁଁ ତୁମର ଇଷ୍ଟ ଆରାଧ୍ୟ, ତୁମର ପରିଚୟକୁ ଆଜି ନଷ୍ଟ କରିଦେବି, ରଖିବି ନାହିଁ କିଛି। ଷୋଡ଼ଶ ଶତାବ୍ଦୀରେ କଳା ପାହାଡ଼ ଆକ୍ରମଣ କଲା ଏ ଓଡ଼ିଶା ଉପରେ। ସେତେବେଳେ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ସହିତ ଯୁଦ୍ଧ ହେଲା। ଜ୍ଞାନୀ ଗୁଣୀମଣ୍ଡଳୀ, ଏ କଥା ଆମେ ଜାଣିଛେ, ଇତିହାସ ମୁଖ ସାକ୍ଷୀ, ଇତିହାସ ମୁଖ ସାକ୍ଷୀ ଭାବରେ ଆମକୁ ପ୍ରମାଣ ଦିଏ। ପ୍ରଥମେ କଳା ପାହାଡ଼ ମୁକୁନ୍ଦ ଦେବଙ୍କ ଠାରୁ ପରାସ୍ତ ହେଲା, କିନ୍ତୁ ଗୃହଭେଦୀ ବିଭୀଷଣ ନୁହେଁ, ରାଜସିଂହାସନ ପାଇବା ପାଇଁ ଭାଇ ଭାଇ ବେକରେ ସେତେବେଳେ ଭୁଜାଲି ତରୁଆଲି ଲଗାଉଥିଲା। ରାଜସିଂହାସନ ମୋହରେ ଲୋଭରେ ଭାଇ ଭାଇ ବେକରେ ଭୁଜାଲି ତରୁଆଲି ଲଗେଇଥିଲା। ଭାଇକି ବିନାଶ କରିବା ପାଇଁ, ଭାଇକି ପରାଜିତ କରିବା ପାଇଁ ସିଂହାସନରୁ ହଟେଇବା ପାଇଁ ଭାଇ ସହିତ ବିଶ୍ୱାସଘାତକତା କରିବାକୁ ମଧ୍ୟ ପଛଉନଥିଲା ଭାଇ। ଶତ୍ରୁ ସହିତ ସନ୍ଧି କରି ପୁନର୍ବାର ଶତ୍ରୁକୁ ଭେଦ ଜଣେଇଦେଲା, କିଭଳି ଭାବରେ ଆକ୍ରମଣ କଲେ ତୁମେ ମୁକୁନ୍ଦ ଦେବଙ୍କୁ ଜିତି ପାରିବ, ଏ ଓଡ଼ିଶାକୁ ପୁଣି ଥରେ ତୁମେ ଦଖଲ କରିପାରିବ। କଳା ପାହାଡ଼ ଦ୍ୱିତୀୟ ବାର ଆକ୍ରମଣ କଲା ଏବଂ ଦ୍ୱିତୀୟ ବାର ମୁକୁନ୍ଦ ଦେବଙ୍କ ସହିତ ଯେତେବେଳେ ଯୁଦ୍ଧ ହେଇଛି, ମୁକୁନ୍ଦ ଦେବ ପରାଜିତ ହେଇ ଭଦ୍ରକ ଜିଲ୍ଲାର ଗୋହିରା ଟିକିରି, ସେଇଠାରେ ଗୋହିରା ଟିକିରି ଠାରେ ସେଠାରେ ଘୋର ଯୁଦ୍ଧ ହେଲା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଲୁହାର ବାଡ଼ ସେଠାରେ ବସେଇ ଦେଲେ କଳା ପାହାଡ଼କୁ ରୋକିବା ପାଇଁ ମୁକୁନ୍ଦ ଦେବ। ପାଇକମାନେ, ଖୋର୍ଦ୍ଧାର ପାଇକମାନେ ଅସୀମ ସାହସର ପରିଚୟ ସେତେବେଳେ ଦେଇଥିଲେ। ସଧେୟାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେହି ସମୟରେ କ'ଣ ହେଇଥିଲା ନା ମୁକୁନ୍ଦ ଦେବ ଭଦ୍ରକ ଜିଲ୍ଲାର ଗୋହିରା ଟିକିରି ଠାରେ କଳା ପାହାଡ଼ ସହିତ ଯୁଦ୍ଧ କରି ବିନାଶ ହେଲେ, ନିହତ ହେଲେ। ଆଉ ନିହତ ହେଲା ପରେ କଳା ପାହାଡ଼ର ପଥ ପରିଷ୍କାର ହେଇଗଲା ବଡ଼ ଦେଉଳ ଉପରେ ଆକ୍ରମଣ କରିବାର। ଏବଂ ସେ କ'ଣ କଲା ନା ଲୁହାର ବାଡ଼କୁ ଭାଙ୍ଗି କଳା ପାହାଡ଼ ଆସିକି ଶ୍ରୀ କ'ଣ ଶ୍ରୀମନ୍ଦିର ଉପରେ ଆକ୍ରମଣ କଲା। ଯେତେବେଳେ ବଡ଼ ଦେଉଳ ଉପରେ କଳା ପାହାଡ଼ ଆକ୍ରମଣ ହେବାର ସୂଚନା ପାଇଛନ୍ତି ପଣ୍ଡା ସେବକମାନେ, ଏହି ସମୟରେ ଶ୍ରୀଜୀଉମାନଙ୍କୁ ବା ତିନି ଠାକୁରଙ୍କୁ ଚିଲିକାର ହାତୀପଡ଼ା ଠାରେ ନେଇକି ପାତାଳି କରିଦେଲେ। ସେବକମାନେ ଶ୍ରୀଜୀଉମାନଙ୍କୁ ଚିଲିକାର ହାତୀପଡ଼ା ଠାରେ ନେଇକି ପାତାଳି କଲେ, କିନ୍ତୁ କଳା ପାହାଡ଼ ଦୃଷ୍ଟିରୁ ଶ୍ରୀଜୀଉମାନେ ସୁରକ୍ଷିତ ରହିପାରିଲେ ନାହିଁ। ଗୁପ୍ତ ଭାବରେ ସନ୍ଧାନ ପାଇଗଲା କଳା ପାହାଡ଼। ଯେ ବଡ଼ ଦେଉଳ ଭିତରେ ଦେଖିଲା ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହ ନାହାନ୍ତି, ଶ୍ରୀଜୀଉମାନେ ନାହାନ୍ତି। କ'ଣ କଲା? ରତ୍ନ ଭଣ୍ଡାର ଲୁଣ୍ଠନ କଲା ଏବଂ ଶ୍ରୀଜୀଉମାନେ ଯଦି ନାହାନ୍ତି, ରତ୍ନ ସିଂହାସନରେ ଗଲେ କୁଆଡ଼େ? ଏବଂ ଗୁପ୍ତଚରମାନଙ୍କ ଠାରୁ ସୂଚନା ପାଇଲା ପରେ ସେ ପୁଣି ଚିଲିକାରେ ଯାଇକି ପ୍ରବେଶ କଲା କଳା ପାହାଡ଼। ଏବଂ ଚିଲିକାରେ ଯାଇକି ପହଞ୍ଚି କ'ଣ କଲା ନା ଶ୍ରୀଜୀଉମାନଙ୍କୁ ଛମ ଦଉଡ଼ିରେ ବାନ୍ଧିକି ହାତୀରେ ଘୋଷାରି ନେଇ କଲିକତାର ହୁଗୁଳି ନଦୀ କୂଳରେ, ଗଙ୍ଗା ନଦୀ କୂଳରେ ପୋଡ଼ି ଦେବା ପାଇଁ ସେ ପ୍ରୟାସ କଲା। ଭକ୍ତର ଭଗବାନ ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସୁଧିୟନୀ ଭକ୍ତ ଆଖିରୁ ଲୁହ ବୋହିଗଲା। ମୋ ପ୍ରଭୁ, ମୋ ପରିଚୟ, ମୋ ଇଷ୍ଟ ଆରାଧ୍ୟ ଠାକୁରକୁ ଆଜି ଗୋଟେ ଚଣ୍ଡାଳ ପୋଡ଼ିବା ପାଇଁ ବାହାରିଛି, ଆଜି ନେଇଯିବାକୁ ବସିଛି। ସେଇ ସମୟରେ ସାଲବେଗ ଗାଇଥିଲେ ଭଜନ, କ'ଣ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ
ଜଗନ୍ନାଥଙ୍କୁ,
ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି
ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ,
କେଣେ ଘେନି ଯାଉଛ
ଜଗନ୍ନାଥଙ୍କୁ।
ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନି ସାଲବେଗ ଭକ୍ତ ସାଲବେଗ କଣ୍ଠରୁ ବାହାରି ପଡ଼ିଥିଲା ସେତେବେଳେ କଳା ପାହାଡ଼ ଯେତେବେଳେ ଚତୁର୍ଦ୍ଧା ବିଗ୍ରହକୁ ନେଇ ଯାଉଥିଲା, ସେଇ ସମୟରେ ତାଙ୍କ କଣ୍ଠରୁ ବାହାରି ପଡ଼ିଥିଲା, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମେ ଦର୍ଶନ କରିବୁ କାହାକୁ? ଆଉ ସେଇ ସମୟରେ ଜଣେ ଭକ୍ତ ବିଶର ମହାନ୍ତି ଆସେ, ସେ ଭକ୍ତର ନାଁ ବିଶର ମହାନ୍ତି, ଦୁଃସାହସ ଦେଖେଇଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ ଏଭଳି ଦୁଃସାହସ ଦେଖେଇଥିଲେ ଯାହାକି ଇତିହାସ ଆଜି ମନେ ରଖିଛି। ଶ୍ରୀମନ୍ଦିର ଅଭିଲେଖ ମାଦଳା ପଞ୍ଜିରେ ତାର ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲିଖିତ ହେଇ ରହିଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ 64 ପଟଳରେ ତାର ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିଖିତ ହେଇ ରହିଛି। ଧନ୍ୟ ଧନ୍ୟ ସେ ବିଶର ମହାନ୍ତି, ଯାହାଙ୍କର ହୃଦୟ ବିଗଳିତ ହେଇଗଲା ମହାପ୍ରଭୁଙ୍କର ଏ କ'ଣ ନା ଶୂନ୍ୟତାକୁ ଆଉ ସହିପାରିଲା ନାହିଁ। ଶ୍ରୀମନ୍ଦିରର ମହାପ୍ରଭୁ ଶୂନ୍ୟ ହେଇଯିବେ, ଚାଲିଯିବେ, ସେ ଆଉ ସହିପାରିଲେ ନାହିଁ। ଏବଂ ଯବନମାନଙ୍କ ପଛେ ପଛେ ସେ ଗୋଡ଼େଇଲେ, ହାତୀରେ ନେଇ ଯାଉଥିଲେ ଯବନମାନେ, କଳା ପାହାଡ଼ ନେଇ ଯାଉଥିଲା, କିନ୍ତୁ କେହି ସାହସ କଲେ ନାହିଁ କଳା ପାହାଡ଼ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ। ସେ ସମୟରେ ଓଡ଼ିଆମାନଙ୍କର ଛାତିରେ ଛନକା ପଶି ଯାଇଥିଲା। ଇତି ଦୁର୍ଦ୍ଦାନ୍ତ ଦୁର୍ଦ୍ଦଶ ଥିଲା କଳା ପାହାଡ଼। ସେଇ ଓଡ଼ିଶାର ଅନେକ ଦେବା ଦେବୀମାନଙ୍କର ମନ୍ଦିରରେ ପଶି ଭଗ୍ନ କରିଦେଇଛି କଳା ପାହାଡ଼। ଯାଆନ୍ତୁ ଆପଣ ଦେଖିବେ, ମୁଖ ସାକ୍ଷୀ ଭାବରେ ରହିଛନ୍ତି ହୀରାପୁରର 64 ଯୋଗିନୀ। କଳା ପାହାଡ଼ ଅନେକ ମୂର୍ତ୍ତି ଗୁଡ଼ିକୁ ବିକୃତ କରିଦେଇଛି ଭାଙ୍ଗିକି ନିଜର ସେଭଳି କ'ଣ ନା ଦୁର୍ଦ୍ଦଶ ପରାକାଷ୍ଠାରେ।
ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, ଦୁଃସାହସ କରି ବିଶର ମହାନ୍ତି ଖୁବ ମୃଦଙ୍ଗ ବଜେଇ ବଜେଇ ଚାଲୁଥାଏ, ପଛେ ପଛେ ବିଶର ମହାନ୍ତି। ଓ ଠାକୁରକୁ ତୁମେ ନେଇ ଯାଉଛ, ମୋ ଇଷ୍ଟ ଆରାଧ୍ୟକୁ ତୁମେ ନେଇ ଯାଉଛ, କେହି ପ୍ରତିବାଦ କଲେ ନ କଲେ ନାହିଁ, କେହି ପ୍ରତିବାଦ ତ କରୁନାହାନ୍ତି ତୁମର ଏଭଳି ଦୁର୍ଦ୍ଦଶା ଯୋଗୁଁ, କିନ୍ତୁ ମୋ ପ୍ରଭୁ ଚାଲିଯିବେ, ମୁଁ କାହିଁ ରହିବି? ଅଖିଆ ଅପିଆ ବିଶର ମହାନ୍ତି କିଛି ଖାଇ ନାହିଁ, କିଛି ଶୋଇ ନାହିଁ, ପିଇ ନାହିଁ, ପଛେ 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 ଯବନମାନଙ୍କ ପଛେ ପଛେ ଯାଉଛି। ଏବଂ ଯେତେବେଳେ କଲିକତାର ହୁଗୁଳି ନଦୀ, ହୁଗୁଳି ନଦୀ ତୀରରେ ଗଙ୍ଗା କୂଳରେ କଳା ପାହାଡ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହକୁ ପୋଡ଼ିଦେବାକୁ ବାହାରିଛି ନା, ଏଇସରେ ବିଶର ମହାନ୍ତି କାନ୍ଦି କାନ୍ଦି ଗଡ଼ି ଯାଇଛି ସେଇ ହୁଗୁଳି ନଦୀ କୂଳରେ, ଗଙ୍ଗା ନଦୀ କୂଳରେ କାନ୍ଦି କାନ୍ଦି ଗଡ଼ି ଯାଇଛି। ମୋ ଇଷ୍ଟ ଆରାଧ୍ୟଙ୍କର ଏଭଳି ଦୁର୍ଦ୍ଦଶା ମୁଁ ଆଜି ସହିପାରିବି ନାହିଁ, ମୁଁ ଏ ଦୃଶ୍ୟ ଆଖିରେ ଦେଖିପାରିବି ନାହିଁ। କାନ୍ଦି କାନ୍ଦି ଗଡ଼ି ଯାଉଛି ହୁଗୁଳି ନଦୀ କୂଳରେ, ଗଙ୍ଗା ନଦୀ କୂଳରେ ବିଶର ମହାନ୍ତି ଭଗବାନଙ୍କୁ ଡାକୁଛି ସେଇ ବିଶର ମହାନ୍ତି। ସେଦିନ ବସୁଦେବ ଯେମିତି ଡାକିଥିଲେ, ଉଗ୍ରସେନ ଯେତେବେଳେ ଛିଡ଼ା ହେଇଗଲା ସାମନାରେ, କିଏ ତୁ, କିଏ ତୁ, କୁଆଡ଼େ ଯାଉଛୁ? ରାତି ଅଧରେ ମୂଷଳ ଧାରାରେ ବର୍ଷା ବର୍ଷୁଛି, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର ଚାରି ମେଘ ଯେଉଁଠି ଏକାଠି ହେଇଛନ୍ତି, ସେ ସମୟରେ ତୁ କିଏ ନରାଧମ, କୁଆଡ଼େ ଯାଉଛୁ ତୁ? ବସୁଦେବ ନିଜର ପରିଚୟ ପ୍ରଦାନ କରିଥିଲେ, ମୁଁ ହେଉଛି ବସୁଦେବ, ତୁମର ମୁଁ ହେଉଛି ଶ୍ୱଶୁର। ନା କାହାକୁ ମୁଣ୍ଡରେ ନେଇକି ଯାଉଛୁ? ଇଏ ହେଉଛନ୍ତି ସ୍ୱୟଂ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ତାଙ୍କର ନିର୍ଦ୍ଦେଶରେ ମୁଁ ଇଏ ମଥୁରାରୁ ରହୁଛି ଗୋପପୁର। ଉଗ୍ରସେନ ଏଇ କଥା ଜଣାଇଥିଲେ ବସୁଦେବଙ୍କୁ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେୟ ଜ୍ଞାନୀ ଗୁଣୀ ମଣ୍ଡଳୀ, ଉଗ୍ରସେନ ନିଜର ପରିଚୟ ସେଦିନ ବସୁଦେବଙ୍କ ନିକଟରେ ପ୍ରଦାନ କରିଥିଲେ। କହିଲେ, ହେ ବସୁଦେବ, ମୁଁ କେହି ନୁହେଁ, ମୁଁ ହେଉଛି ତୁମର ଶ୍ୱଶୁର, ଆଉ ମୁଁ ଏ ଦେବକୀର ଅଷ୍ଟମ ଗର୍ଭର ସନ୍ତାନଙ୍କୁ ତାଙ୍କର ନିର୍ଦ୍ଦେଶରେ ନେଇକି ଯାଉଛି ମଥୁରାରୁ ଗୋପପୁର। ନନ୍ଦ ତାଙ୍କର ପତ୍ନୀ ଯଶୋମତୀ ତାଙ୍କ କୋଳରେ ଛାଡ଼ି ଦେଇକି ଆସିବି। ନାଇଁ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ନା ନାଇଁ ରେ, ତୋର କେଶ ଆକର୍ଷଣ କରି ନେଇ କଂସ ପାଖରେ ଛିଡ଼ା କରେଇବି। ଯୋଉ ରାଜ୍ୟରେ ମୁଁ ହେଉଛି କଟୁଆଳ, ଜଗୁଆଳ, ରାତିରେ ଜଗୁଆଳ, ରାଜା ପୁଅ ଯଦି ଜଗୁଆଳ କଟୁଆଳ ହୁଏ, ସେ କ'ଣ ସହଜେ ଛାଡ଼ିଦେବ? ବସୁଦେବ ଏଇ ସମୟରେ ନିରୁପାୟ ହେଇ କ'ଣ କରିଥିଲେ? ତୋତେ ହିଁ ତୁଇ ରକ୍ଷା କର ରେ ଉଦ୍ଧବ, ମୁଛାର ମନୁଷ୍ୟ ମାତର ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ତୋତେ ହିଁ ତୁ ହିଁ ରକ୍ଷା କର ମୁଛାର ମଣିଷ ମାତର। ବସୁଦେବ ସେଦିନ କହିଥିଲେ କାହାକୁ ନା ସ୍ୱୟଂ ଭଗବାନଙ୍କୁ ପ୍ରାର୍ଥନା କରି, ପ୍ରଭୁ ତୋତେ ତୁ ରକ୍ଷା କର, ମୁଁ ରକ୍ଷା କରିପାରିବି ନାହିଁ ଉଗ୍ରସେନ କବଳରୁ। ସେଇଭଳି ବିଶର ମହାନ୍ତି କାନ୍ଦି କାନ୍ଦି ହୁଗୁଳି ନଦୀ କୂଳରେ, ଗଙ୍ଗା କୂଳରେ ଗଡ଼ି ଯାଉଥିଲା ଏବଂ ଡାକୁଥିଲା ନିଜର ଇଷ୍ଟ ଆରାଧ୍ୟଙ୍କୁ, ଛାତି ଫଟେଇ କୋହ ଭରା ଆଖିରେ, ଆଖିରୁ ଲୁହ ଢାଳି, ତୋତେ ହିଁ ତୁ ହିଁ ରକ୍ଷା କର ମୁଛାର ମଣିଷ ମାତର। ପ୍ରଭୁ, ମୁଁ ତୁମକୁ ରକ୍ଷା କରିପାରୁନାହିଁ ଏ ଦୁଷ୍ଟ କବଳରୁ, ପ୍ରଭୁ ନିଜକୁ ନିଜେ ତୁମେ ରକ୍ଷା କର ପ୍ରଭୁ। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଭକ୍ତର ନିବେଦନ ଯେମିତି ପ୍ରଭୁ ଶୁଣିପାରିଲେ ଏବଂ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବାକୁ ଯାଇ କ'ଣ କଲେ ନା, ଏ ପୋଡ଼ିବା ଭିତରେ ଦେଖିଲେ ପୂର୍ଣ୍ଣ ଦାରୁ ବିଗ୍ରହ ପୋଡ଼ି ହେଲା ନାହିଁ, କିନ୍ତୁ କ'ଣ ହେଇଛି ନା, ଏଇ ସମୟରେ ହଠାତ୍ କିନି କଳାପାହାଡ଼ ଅନୁଭବ କଲା ତା ଦେହ ଯେମିତି ଜଳି ଯାଉଛି। ସେ ପୋଡ଼ୁନାହିଁ କାହାକୁ ନା ଚତୁର୍ଦ୍ଧା ବିଗ୍ରହକୁ, ଶ୍ରୀଜୀଉମାନଙ୍କୁ, ତା ନିଜକୁ ନିଜେ ପୋଡ଼ୁଛି, ନିଜ ଶରୀର ଜଳିଗଲା ଭଳି ଲାଗିଲା। ଯେତେବେଳେ ଜଳିଗଲା ଭଳି ଲାଗିଲା ଏବଂ ସେହି ସମୟରେ କିଭଳି ସେ ସ୍ଥାନରୁ ଶୀଘ୍ର ଚାଲିଯିବ, ଅଧାପଡ଼ା ଦିଅଙ୍କୁ ଗଙ୍ଗା ଜଳରେ ଭସେଇ ଦେଲା ସେବକମାନଙ୍କ ଦ୍ୱାରା, ଭସେଇକିରି ଏବଂ ଚାଲିଗଲା କଳା ପାହାଡ଼ ସେଠାରୁ। ଏହି ସମୟରେ ବିଶର ମହାନ୍ତି ଆଖି ଖୋଲି ଦେଖିଲା, ଆହ ପ୍ରଭୁ, ଆପଣ ନିଜକୁ ନିଜେ ରକ୍ଷା କଲେ। କାଳ ବିଳମ୍ବ କଲା ନାହିଁ। କ'ଣ କଲା ନା, ତତକ୍ଷଣାତ୍ ବିଶର ମହାନ୍ତି ଡେଇଁ ପଡ଼ିଲା। କେତେ ଗଭୀର ପାଣି, ପାଣି ଏଠି କେତେ ଅଛି, କେତେ ପାଣି ଅଛି, କେତେ ଗଭୀର ପାଣି, ସୁଅ କିଭଳି ଦଉଛି, ତା ପ୍ରତି ତାର ଭ୍ରକ୍ଷେପ ନାହିଁ। ଭକ୍ତର ତା ପ୍ରତି ଭ୍ରକ୍ଷେପ ନାହିଁ। ନିଜ ଇଷ୍ଟ ଆରାଧ୍ୟକୁ ସେ ସୁରକ୍ଷା ଦେବ ପ୍ରୟାସ କରୁଛି ଗୁଣ୍ଡୁଚି ମୂଷା ଭଳି। ପ୍ରଭୁ ରାମଙ୍କର ସେତୁ ବନ୍ଧ ବାନ୍ଧିବାରେ ଗୁଣ୍ଡୁଚି ଯେମିତି ପ୍ରୟାସ କରିଥିଲା, ସେଭଳି ପ୍ରୟାସ କରୁଛି। ଡେଇଁ ପଡ଼ିଲା ଅଥଳ ଗଙ୍ଗା ଜଳ ନଦୀକି ଏବଂ ପହଁରି ପହଁରି ଯାଇ ଅଧାପଡ଼ା ଦିଅଁମାନଙ୍କୁ କୂଳକୁ ଆଣିଲା।
ବ୍ରହ୍ମ ପେଟିକାରୁ ବ୍ରହ୍ମମାନଙ୍କୁ କାଢ଼ି କ'ଣ କଲା ନା, ଯେଉଁ ମୃଦଙ୍ଗଟି ବଜେଇ ଚାଲିଥିଲା ସେ ମୃଦଙ୍ଗ ଖୋଳ ଭିତରେ ବ୍ରହ୍ମକୁ ପୂରେଇ ଜଳ ପଥେ ପଥେ ଆସିଲା। ଦେଖନ୍ତୁ କିଭଳି ଦୁଃସାହସ, ଟିକିଏ ଏପଟ ସେପଟ ହେଇଗଲେ ଯବନମାନଙ୍କ ଦ୍ୱାରା ସେ ମରିବ। ମୃତ୍ୟୁକୁ ଭ୍ରୂକ୍ଷେପ ନ କରି, ଖାତିର ନ କରି ସେଇ ଜଳ ପଥେ ପଥେ ପହଁରି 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 ଆସି ଚାନ୍ଦବାଲି ନିକଟରେ ପହଞ୍ଚିଲା। ଏବଂ ସେଇ ଚାନ୍ଦବାଲି ନିକଟରୁ ଆସି କୁଜଙ୍ଗର ମହାବୀର ଆଶ୍ରମରେ ବିଶର ମହାନ୍ତି ପହଞ୍ଚିଲା। କୁଜଙ୍ଗଗଡ଼ର ମହାବୀର ମନ୍ଦିରର ସାଧୁଙ୍କର ଦ୍ୱାରା ସେଇଠାରେ ବିଗ୍ରହ ନିର୍ମାଣ କରି ପୁଣି ଥରେ ସେ ବ୍ରହ୍ମକୁ ସ୍ଥାପନା କରି ନେତ୍ରୋତ୍ସବ କରେଇଥିଲେ। ଏବଂ ଯେଉଁ ଜାଗାରେ କୁଜଙ୍ଗର ଯେଉଁ ନଦୀ କୂଳରେ ନେତ୍ରୋତ୍ସବ ହେଲା, ବର୍ତ୍ତମାନ ଆପଣ ଯାଆନ୍ତୁ ଦେଖିବେ ଆଖି ଫିଟା ନଈ, ସେ ନଈଟି ବହିଯାଇଛି, ଆଖି ଫିଟା ନଈ ନେତ୍ରୋତ୍ସବ କରେଇଥିଲେ। କୁଜଙ୍ଗ ରାଜା ଷଣ୍ଢ ରାଜା ଯେତେବେଳେ ଏ ଖବର ପାଇଲେ, ସେ ପୁଣି ଚତୁର୍ଦ୍ଧାମୂର୍ତ୍ତିଙ୍କର ବିଗ୍ରହ ନେଇ ରଥଯାତ୍ରା ମଧ୍ୟ ଅନେକ ସମୟରେ ଅନେକ ସମୟ କରେଇଥିଲେ, ଅନେକ ବର୍ଷ। ଏହି ସମୟରେ ଦ୍ୱିତୀୟ ରାମଚନ୍ଦ୍ର ଦେବ ଥିଲେ ପୁରୀର ଗଜପତି ରାଜା, ଯାହାଙ୍କୁ ଖବର ମିଳିଲା, ସେ କ'ଣ କଲେ ନା ଚତୁର୍ଦ୍ଧାମୂର୍ତ୍ତିଙ୍କର ବିଗ୍ରହ ସେଠାରୁ କୁଜଙ୍ଗଗଡ଼ରୁ ଆଣି ଏଠାରେ ପୁଣି ନବକଳେବର କରେଇ ରଖିଥିଲେ ନେଇକିରି ଏଇ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ଗଡ଼ରେ, ଯାହାଙ୍କୁ କହନ୍ତି ଅଭିନବ ଦ୍ୱିତୀୟ ଇନ୍ଦ୍ରଦମନ। ଅଭିନବ ଦ୍ୱିତୀୟ ଇନ୍ଦ୍ରଦମନ ନାମରେ ଯିଏ ପରିଚିତ ସେ ହେଉଛନ୍ତି ଦ୍ୱିତୀୟ ରାମଚନ୍ଦ୍ର ଦେବ। ପୁଣି ଥରେ ନବକଳବର କରେଇଥିଲେ ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହକୁ ଗଡ଼କୁଜଙ୍ଗରୁ ଆଣି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ପୁଣି ଥରେ ମହାପ୍ରସାଦର ବ୍ୟବସ୍ଥା କରେଇଥିଲେ। ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ଯେଉଁ ହେଉଛନ୍ତି କିଏ ନା ଦ୍ୱିତୀୟ ରାମଚନ୍ଦ୍ର ଦେବ, ସେ ପୁଣି ମହାପ୍ରଭୁଙ୍କୁ ଉଦ୍ଧାର କରିଥିଲେ। ତେଣୁ କହିବାର କଥା, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା 64 ପଟଳ। ଏ 64 ପଟଳର ଷୋଡ଼ଶ ପଟଳରେ ଯେଉଁ ଭକ୍ତର ନାଁ ଲେଖିଛନ୍ତି ବିଶର ମହାନ୍ତି, ଆଜି ସେଇ ବିଶର ମହାନ୍ତି ଭକ୍ତ ଯାହାଙ୍କ ପାଇଁ ଆମର ଇଷ୍ଟ ଆରାଧ୍ୟ ଆମର ପରିଚୟ, ଆଜି ପୁଣି ଥରେ ଶ୍ରୀମନ୍ଦିରରେ ପୁଣି ଥରେ ପୂଜା ପାଇଲେ। ତେଣୁ ମହାପୁରୁଷ କହୁଛନ୍ତି, ଜଗନ୍ନାଥ ନାମ ଧରି ଶ୍ରୀନୀଳ କନ୍ଦରେ ବାବୁ,
ଶ୍ରୀନୀଳ କନ୍ଦରେ
ବିଜେ ହୋଇଥିବି ମୋହି ରତ୍ନ ସିଂହାସନେ ବାବୁ,
ରତ୍ନ ସିଂହାସନେ।
ଜଗନ୍ନାଥ ନାମ ଧରି ଶ୍ରୀନୀଳ କନ୍ଦରେ ବିଜେ ହୋଇଥିବି ମୁହିଁ ସିଂହାସନ ପରେ, ସେ ରତ୍ନ ସିଂହାସନ ପରେ ମୁଁ ବିଜେ ହେଇଥିବି। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଆଜିର ମାଳିକା ବଚନ ଆଲୋଚନାରେ ଆମେ ଯେଉଁ ଭକ୍ତର ନାଁ ଆଲୋଚନା କଲେ ସେ ହେଉଛି ବିଶର ମହାନ୍ତି। ତେଣୁ ସେଇ ବିଶର ମହାନ୍ତି ଦେଖନ୍ତୁ, ଧନ୍ୟ ଧନ୍ୟ ସେ ବିଶର ମହାନ୍ତି ଯେ ମହାପ୍ରଭୁଙ୍କୁ ପୁଣି ଥରେ ଆଣି ସେଇ ବ୍ରହ୍ମପେଟିକାର ବ୍ରହ୍ମକୁ ଆଣି ସ୍ଥାପିତ କରେଇଥିଲେ। ତେଣୁ ସୁଧୀଜନେ, କହିବାର କଥା, ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକାରେ ଭକ୍ତର ନାଁ ଲେଖିଛନ୍ତି। ତେଣୁ ସେଇଭଳି ଭକ୍ତ ଶ୍ରେଷ୍ଠ ଯିଏକି ଜଗନ୍ନାଥ ମହାପ୍ରଭୁ ଭକ୍ତ ବତ୍ସଳ। ତେଣୁ ଭକ୍ତର ଭାବ ନେଇ ତାଙ୍କୁ ଯେତେବେଳେ ଯିଏ ଡାକିଛି, ଯେତେବେଳେ ଯିଏ ଯାହା କହିଛି, ପ୍ରଭୁ ତାର ଗୁହାରି ଶୁଣିଛନ୍ତି। ଭକ୍ତର ଭଗବାନ ସିଏ। ଆଜ ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା, ସେ ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।